ପାଗଳ, ଏ କ'ଣ?
କେତେ ସୁନ୍ଦର ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ଆଜି ବ୍ଲଗ୍ ଗୋଟେ ଖାସ୍ ଜିନିଷ ହେଉଛି, କ'ଣ ଜାଣିଛନ୍ତି? ଗେସ୍ କରି କହିଲେ କ'ଣ ଗୋଟେ ହେଇଥିବ। ତାହେଲେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କରିବି, ଦେଖିକି ଆଗେ ହସିବ। ମୁଁ କିନ୍ତୁ ବହୁତ ମାନେ ବହୁତ ଇଚ୍ଛା ସେଇ ବେଶରେ କରିବା ପାଇଁ ହେଲେ, କିନ୍ତୁ ଫାଇନାଲି ମୁଁ ଆଜି ହିଁ କରିବି। ପଚାର କ'ଣ କରିବି? ଆକ୍ଚୁଆଲି ମୋ ସ୍ୱାମୀ ଏବେ ଡ୍ୟୁଟିରୁ ଫେରିକି ଆସି ଶୋଇପଡ଼ିଛନ୍ତି, ମାନେ ଏତେ ନିଦରେ ଶୋଇପଡ଼ିଛନ୍ତି ଯେ ଘୁଙ୍ଗୁଡ଼ି ତାଙ୍କ ଚାଲିଛି। ଆଉ ସେଇ ଘୁଙ୍ଗୁଡ଼ି ଗୋଟେ ଫାଇଦା ମୁଁ ନେବି ନା, ଚାଲ ତ କ'ଣ ଫାଇଦା ନେବି ଆପଣଙ୍କୁ ଦେଖେଇବି। ମୁଁ ତାଙ୍କୁ ନା ଭୂତ ବନେଇଦେବି, ମେକଅପ୍ ଫେକଅପ୍ କରିକି ଅଳତା ଫଳତା ଲଗେଇକି ପୁରା ଝିଅ ପିଲା ବେଶ କରିଦେବି। ଦେଖି ତାକୁ ସେ ଗେଟଅପ୍ରେ କେମିତି ଦେଖାଯାଉଛନ୍ତି। କାହିଁକିନା ଆମେ ମେକଅପ୍ ନେଲା ବେଳକୁ ଆମେ ତ ଟିକେ ବାନ୍ଧିଲି ଭଳିଆ ଦେଖାଯାଉଛି କି ସୁନ୍ଦର ଲାଗୁଛି ଭଗବାନ ଜାଣିଛନ୍ତି। ଆଉ ପୁଅମାନେ ମେକଅପ୍ ନେଲେ ଝିଅ ପିଲାଙ୍କ ଗେଟଅପ୍ ଦେଖି ସେମାନେ କେମିତି ଦେଖାଯାଉଛନ୍ତି। ଆଉ ମୁଁ ଆଜି ଠିକ୍ ସେଇଆ କରିବି। ସିଏ ବି ପୁରା ଘୁଙ୍ଗୁଡ଼ିରେ ପୁରା ଶୋଇ ପଡ଼ିଛନ୍ତି, ସେ ବି ଜାଣିନାହାନ୍ତି କି ମୁଁ ବ୍ଲଗ୍ କରୁଛି ବୋଲି। ଆଉ ଚାଲନ୍ତୁ ଆମେ ତାଙ୍କର କେଉଁ ଭଳିଆ ମେକଅପ୍ ତ ତାଙ୍କର ମୁଁ କରୁଛି ଦେଖିବା। ଚାଲନ୍ତୁ, ସେ କେଉଁ ଟାଇପ୍ର ଶୋଇଛନ୍ତି ଆପଣମାନଙ୍କୁ ମୁଁ ଦେଖ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଦେଖନ୍ତୁ, ମୋ ସ୍ୱାମୀ ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ କାମଟା ଷ୍ଟାର୍ଟ କରିଦେବା। ଚାଲ, ଚାଲ, ମୁଁ ଟିକେ ଯାଏ ଖଟ ସେପଟୁ। ତାଙ୍କ ଗୋଡ଼ର ମାନେ ଅଳତା ଲଗେଇବି। ଦେଖ, ମୁଁ ପୁରା ସବୁ ଆଣି ଥୋଇ ଦେଇଛି, ସବୁ ଲଗେଇଦେବି। ସେ ବି ଶୋଇଛନ୍ତି। ଫାଇନାଲି ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଆମେ ତାକୁ ଏବେ ଡାକିବା, ତାଙ୍କ ରିଆକ୍ଟ କେମିତି ଲାଗୁଛି। ଚାଲ ଡାକିବା। ଏ ଶୁଣିଲ, ତମକୁ କିଏ ଡାକୁଛନ୍ତି ପରା, ତମକୁ ଡାକୁଛନ୍ତି, ଜଲ୍ଦି ଉଠ, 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 ଉଠୁନ, ତମକୁ ଡାକୁଛନ୍ତି। ଗଲା ଟିକେ ମୁହଁ ହାତ ଧୋଇକି ଆସିବ, ଖାଇବ ବା। ନାଇଁ ନାଇଁ ନାଇଁ, ନିଦ ନାହିଁ, ନିଦ ନାହିଁ, ଉଠ ଉଠ, ଖାଇବ, ଉଠ, ଖାଇବ, ହାତ ମୁହଁ ଧୋଇକି ଆସ, ଯାଅ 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 ଯାଅ, ଆସ, ଆସିଲ, ଆସ ଆସ ଆସ। ତ ଧୋଇ ହଉନି? ଧୋଇ ହବ, ଖାଇ ପିଇକି ଖାଇବ। କାହିଁ ଖାଇବନି? କାହିଁ ଖାଇବନି? ଆସୁନ, ଆରେ ଆସ, ଖାଇବ, ଉଠ, ଖାଇବ, ହାତ ମୁହଁ ଧୋଇକି ଆସ, ଯାଅ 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 ଯାଅ, ଆସ, ଆସିଲ, ଆସ ଆସ ଆସ। ତ ଧୋଇ ହବନି? ଧୋଇ ହବ, ଖାଇ ପିଇକି ଖାଇବ। କାହିଁ ଖାଇବନି? କାହିଁ ଖାଇବନି? ଆସୁନ, ଆରେ ଆସ।
ଏ କ'ଣ ପାଗଳ, ଏ କ'ଣ?
କେତେ ସୁନ୍ଦର ଦେଖାଯାଉଛି।
ଘଣ୍ଟିକ ଚିପି ମାରିଦେବି।
Sorry, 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 sorry.
କ'ଣ କରିଛୁ? ଏ ଶଳାରେ, ମୁଁ ନିଦ ଡ୍ୟୁଟିରେ ଆସି ହାଲିଆ ହେଇକି ଶୋଇଛି, ତୁମ ହାଲତ ଇଲୁ ମା।
ସରି, ଆକ୍ଚୁଆଲି
ବାଡ଼େଇଲେ ନା କ'ଣ କରିବୁ ତୁ? କ'ଣ କରୁଛୁ ମତେ? କ'ଣ ଝିଅ ପିଲା ଭାବିଲୁ ନା କ'ଣ?
କେତେ ବଡ଼ ଦେଖାଉନି?
ଏ ଲଜ୍ଜା ମାରି ତ କାଟିଦେବ।
କାଇଁ କାଟିବି? ତମ ଗୋଡ଼ ଗୋଡ଼ରେ ଦେଖିଲ, ଗୋଡ଼ରେ ଦେଖ, ଉଠ ଟିକେ।
ଈଶ୍ୱରେ, ପାଗଳ। ଉଠ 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 ଉଠ।
ପୁରା ୟଙ୍ଗ ଲାଗୁଛ ତମେ।
ଗୋଡ଼େ ଉଠ।
ନାଇଁ ମ, ଧୋଇବା ପୁରା ସୁନ୍ଦର ଦେଖାଯାଉଛି ଧୋଇବା ପାଇଁ।
ଶଳାରେ, ତମ ବାହାଘର ଅଛି ନା କଣ?
ତମ ପାଦକୁ ଦେଖିବା ପୁରା ଲଗେଇ।
ଏ, ଲୋକ ଖରାପ। ଛେ।
ସେ ସହଜେ ଛାଡ଼ିବନି, ତାକୁ ସାବୁନ ମାରି ଧୋଇବାକୁ ପଡ଼ିବ। ପୁରା ଭୂତ।
ଧୋଇ ସାରେ ଟିକେ ବାଡ଼େଇ କ'ଣ କରିଛୁ ମୋ ହାଲତ।
ସାବୁନ ମାରି ଧୋଇ ହେବ ଯା। ଭାଗ୍ୟ ଖରାପ ମୋର ଆଜି। ମୁଁ ସିନା ଖୁସି ପାଇଁ ଟିକେ ବନେଇଦେଲି, ଟିକେ ପ୍ରାଙ୍କ କରିବି ବୋଲି।
କ'ଣ କରିଛୁ ତୁ?
ହଁ, ଗୋଟେ ପ୍ରାଙ୍କ କରିଦେଲି ଆଉ କି ଅବସ୍ଥା।
କହିଛୁ ତୁ ବାଡ଼େଇବି ନା? ତୁ ଏଇ କାମ କରୁଛୁ, ମୁଁ ଡ୍ୟୁଟିରେ ବାଧାରେ ଶୋଇଛି, ତୁ ଏଇ କାମ କରିଛୁ ଆଜି।
ମତେ ଭଲ ଲାଗିଲା ତମକୁ ସଜେଇବା ପାଇଁ, ସେଥିପାଇଁ କରିଦେଲି।
ଗଲା, ମୁହଁ ଦେଖିକି ଜଲ୍ଦି ଜଲ୍ଦି ତ।
କାଇଁ, ମୁହଁକୁ ସାବୁନ ମାରି ଧୁଅ।
ଚାଲ ଚାଲ ଚାଲ।
ହେସ୍। ଦେଖନ୍ତୁ କି ଅବସ୍ଥା ମୋ ସ୍ୱାମୀଙ୍କର।
ହେଲା।
ଦେଖେଇଲ, ଆଉ ଟିକେ ଅଛି। ଓଠ ପୁରା ପିଙ୍କ ପିଙ୍କ।
ହେଲା।
ଈଶ୍ୱର ଲାଗିଯିବ। ଆଉ ଟିକେ ଭଲ ଲାଗି ଧୋଇବଡ଼। ଫେଣ ଲାଗିଛି, ଫେଣ ଲାଗିଛି ରେ। ଦେଖନ୍ତୁ ମୋ ମାନେ ଏଇ ଅବସ୍ଥା ହେଇଛି ସବୁ, ମୋତେ ବିଗୁଡ଼ୁଛନ୍ତି, କ'ଣ କରିବି?
କ'ଣ ମୁଁ ଡ୍ୟୁଟିରେ ଆଜି ତୁ ଏଇ ଆମ ହାଲତ କରିଛୁ?
ଓଠ ପୁରା ପିଙ୍କ ପିଙ୍କ, ସେ ରାଗିଗଲେଣି ପୁରା।
ବାଡ଼େଇବି ଏମିତି। ତୋର ଏ ଫେକ୍ସାନ ଗୁଣ ଛାଡ଼ିଯିବ।
ଆକ୍ଚୁଆଲି ଗୋଟେ ପ୍ରାଙ୍କ କରୁଥିଲି ତମ ସହିତ।
ଛେ।
ଗୋଡ଼ ପୁରା କ୍ୟୁଟ୍ ଲାଗୁଛି। ଆଉ ଥରେ ବାହା ହବ। ଛାଡ଼, ରାଗନି ରାଗନି ୟାର। ଦେଖିଲ ମୋ ହାତ କ'ଣ ହେଇଛି, ଦେଖୁଛୁ ନା? କାହିଁ ରାଗୁଛ? ବହୁତ ରାଗି ଯାଇଛନ୍ତି ନା?
ଆଉ କୋଉଠି ଲାଗିଛି?
ମୁଁ ଦେଖଉଛି। ମାଉସୀ କଣ କାଟୁଛି?
ଏଇ ଅବସ୍ଥା କରୁଛୁ ମୋର?
ତମେ
ଏଇ ଅବସ୍ଥା କରିଛୁ, ଶୋଇଛି ଡ୍ୟୁଟିରୁ ବାଧାରେ ଆସି ତୁ ତୋର ଚଲେଇଛୁ।
ଏକା ସିନ୍ଦୁର ତମେ କି କାହାକୁ ବାହା ହେଇଛ? ସରି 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 ୟାର। ତମର ଯୋଉ ରାଗ।
ଖାଲି ତ କନ କନ। ଛାଡ଼, ସେ ବହୁତ ଜୋରସେ ରାଗିଗଲେଣି ମୋ ଉପରେ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ସତରେ ଯାହା ମୁଁ ଅଳ୍ପେକି ବଞ୍ଚିଗଲି, ନହେଲେ ଇଏ ମୋ ମୁଣ୍ଡଟାକୁ କରିଦେଇଥାନ୍ତେ। ଯାହା ବଞ୍ଚିଗଲି। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଇଏ ମହାରାଜ କେମିତି ଦେଖାଯାଉଥିଲେ ମୋର ମେକଅପ୍ ରାଗି ଯାଇଛନ୍ତି, ତାକୁ ଅନେଇ ହେଉନି। ଭଲ ଲାଗିଥିଲେ କମେଣ୍ଟ କରି କହିବେ। ରହୁଛି, ଗୁଡ୍ ନାଇଟ୍।